ଜୟ ହିନ୍ଦ। ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍ ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ବନ୍ଧୁମାନେ, ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ storage device, processes device and output device. ତାର ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ଏକ୍ଜାମ୍ପଲ୍ ବି ଦେଖିଥିଲେ। ଆଜି ଆମେ ଡିସ୍କସନ୍ କରିବା what is memory and memory କାହିଁକି ୟୁଜ୍ ହୁଏ ଆଣ୍ଡ ମେମୋରିର ଟାଇପ୍ସ କ'ଣ। ତାମାନେ ମୁଁ ଫାଷ୍ଟରୁ ହେଡ଼ିଙ୍ଗ ଦେଇକି ରଖିଛି ମେମୋରି। ମେମୋରି ବନ୍ଧୁମାନେ କ'ଣ? ମେମୋରି ହେଉଛି ଗୋଟିଏ device, storage device that is use for store information and data. ତାମାନେ ମେମୋରି ଆମର ଡାଟାକୁ ଷ୍ଟୋରେଜ୍ କରିବା ପାଇଁ ୟୁଜ୍ କରାଯାଏ। କ'ଣ ଲେଖା ହେଇଛି? A memory is just like a human brain. Means ଆମେ ମେମୋରିକୁ ହ୍ୟୁମାନ୍ ବ୍ରେନ୍ ସହିତ ସମାନ କରିପାରୁଛନ୍ତି। It is used to store data and instruction. Then memory is primarily three types. ମେମୋରିକୁ ଆମେ ତିନି ଭାବରେ ବିଭକ୍ତ କରିଛନ୍ତି। ଫାର୍ଷ୍ଟ ହେଉଛି cache memory, second one is primary memory, third one is secondary memory. ତାମାନେ ଫାର୍ଷ୍ଟ ଆମେ ଦେଖିବା ଗୋଟେ ଗୋଟେ କରିକି କ୍ୟାଚେ ମେମୋରି କ'ଣ, ପ୍ରାଇମେରୀ ମେମୋରି କ'ଣ ଆଣ୍ଡ ସେକେଣ୍ଡାରୀ ମେମୋରି କ'ଣ। କ୍ୟାଚେ ମେମୋରି କ'ଣ ବନ୍ଧୁମାନେ? ଯେଉଁ ମେମୋରି ଆମର CPU and main memory ସହିତ ଯୋଡ଼ା ହେଇଥାଏ, ତାକୁ ଆମେ କ୍ୟାଚେ ମେମୋରି କହନ୍ତି। କ୍ୟାଚେ ମେମୋରିର କାମ କ'ଣ? ଯେତେବେଳେ ଆମେ ସିପିୟୁରୁ ମେନ୍ ମେମୋରିକି କିଛି ଡାଟା ଟ୍ରାନ୍ସଫର୍ କରୁଛନ୍ତି, ସେତେବେଳେ ଆମର କ୍ୟାଚେ ମେମୋରିର ୟୁଜ୍ କରାଯାଏ। ତାମାନେ କ୍ୟାଚେ ମେମୋରିର ଡିଫରେଣ୍ଟ ଟାଇପ୍ ଅଫ୍ ଆଡ଼ଭାଣ୍ଟେଜେସ୍ ଥିବ, ଡିସଆଡ଼ଭାଣ୍ଟେଜେସ୍ ଥିବ। ପ୍ରାଇମେରୀ ମେମୋରିର ବି ସେମିତି ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ବି ଥିବ। ଦେନ୍ ଆମେ ପଢ଼ିବା ସେକେଣ୍ଡାରୀ ମେମୋରି। ତାମାନେ ଏବେ ଆମେ ଗୋଟେ ଗୋଟେ ମେମୋରି ଦେଖିବା। ଫାର୍ଷ୍ଟ ଆମେ ପଢ଼ିବା କ୍ୟାଚେ ମେମୋରି। ବନ୍ଧୁମାନେ, ମୁଁ ଆପଣଙ୍କୁ କହିସାରିଛି କ୍ୟାଚେ ମେମୋରି ହେଉଛି CPU ଆଉ ମେନ୍ ମେମୋରି ଭିତରେ ବଫର୍, ଯେତିକି ସମୟ ବଫର୍ ହୁଏ ସେଇଟାକୁ ଆମେ କ୍ୟାଚେ ମେମୋରିରେ ଷ୍ଟୋର୍ କରନ୍ତି। ତାହେଲେ ଆମେ କହିପାରିବା it is use for store the data between CPU and main memory. Store the data between CPU and main memory that buffers different information. ଆମେ କ୍ୟାଚେ ମେମୋରିକୁ ଜାଣିଲେ, ଦେନ୍ ତାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ ବି ଜାଣିବା। ବନ୍ଧୁମାନେ, କ୍ୟାଚେ ମେମୋରିର ଆଡ଼ଭାଣ୍ଟେଜେସ୍ କ'ଣ? Cache memory as compare to other memory like primary memory ଆଉ ସେକେଣ୍ଡାରୀ ମେମୋରି ତୁଳନାରେ କ୍ୟାଚେ ମେମୋରି ବହୁତ ଫାଷ୍ଟ ଡାଟା ଷ୍ଟୋରରେ ଆମକୁ ସାହାଯ୍ୟ କରେ। ତାମାନେ ଆମେ ଫାଷ୍ଟ ପଏଣ୍ଟ ଲେଖିପାରିବା high speed of transfer or storing data. ସେକେଣ୍ଡରେ easy to store information, easy to store information. Then ଆମେ ଦେଖିବା ଡିସଆଡ଼ଭାଣ୍ଟେଜେସ୍ କ'ଣ। ଆମେ ଦେଖିଲେ କ୍ୟାଚ୍ ମେମୋରି କ'ଣ, ଦେନ୍ ଆଡ଼ଭାଣ୍ଟେଜେସ୍। ଏବେ ଦେଖିବା ଡିସଆଡ଼ଭାଣ୍ଟେଜେସ୍।
ଡିସଆଡ଼ଭାଣ୍ଟେଜେସ୍ରେ ଆପଣ ଗୋଟିଏ ପଏଣ୍ଟ ଲେଖିପାରିବେ, it is very expensive, means very cost, ବହୁତ ଟଙ୍କା ଆମକୁ ଦେବାକୁ ପଡ଼େ ୟାକୁ କିଣିବାକୁ ହେଲେ। ତାହେଲେ ଲେଖିପାରିବେ ହାଇ କଷ୍ଟ। ତାମାନେ ଆମେ କ୍ୟାଚେ ମେମୋରିର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଦେଖିଲେ, କ୍ୟାଚେ ମେମୋରି କାହିଁକି ୟୁଜ୍ ହୁଏ ତାକୁ ବି ଦେଖିଲେ। ନେକ୍ସଟ ଆମେ ପଢ଼ିବା ପ୍ରାଇମେରୀ ମେମୋରି। ସେକେଣ୍ଡ ମେମୋରିର ଟାଇପ୍ ହେଉଛି ପ୍ରାଇମେରୀ ମେମୋରି। ବନ୍ଧୁମାନେ, primary memory or main memory କ'ଣ? ଯେତେବେଳେ ଆପଣମାନେ କମ୍ପ୍ୟୁଟର ଚଲାଉଥିବେ, ସେତେବେଳେ ଆପଣ ଦେଖିଥିବେ ଡିଫରେଣ୍ଟ ଟାଇପ୍ ଅଫ୍ ଆପଣ କାମ କରନ୍ତି, ଲାଇକ୍ କଟ୍, କପି, ପେଷ୍ଟ କିମ୍ବା କିଛି ବ୍ରାଉଜିଂ, ଗୁଗଲରେ କିଛି ବ୍ରାଉଜିଂ କରୁଥିବେ। ସେଇ ଟାଇମ୍ରେ ଆପଣ ଦେଖିବେ କଟ୍, କପି, ପେଷ୍ଟ କଲେ, କଟ୍ କରିବେ, କଟ୍ ହେଇଯିବ ଗୋଟେ ଆଇକନ୍ସ। ଦେନ୍ ସେ କଟ୍ ଆଉ ପେଷ୍ଟ ମଝିରେ ଯେତିକି ଟାଇମ୍ ଆମର କନଜ୍ୟୁମ୍ କରିବାରେ ଯାଉଛି, ସେ ଟାଇମ୍ଟା ଆମର ସେଇ ଡାଟାଟା କେଉଁଠି ଷ୍ଟୋର୍ ହେଉଛି? ସେଇଟା ଆମର ପ୍ରାଇମେରୀ ଅର୍ ମେନ୍ ମେମୋରିରେ ଷ୍ଟୋର୍ ହେଉଛି। ତା ମାନେ ଆମେ ସିମ୍ପଲ୍ ଲାଙ୍ଗୁଏଜରେ କହିବା, ଆମର କମ୍ପ୍ୟୁଟର ଚାଲିଲା ବେଳେ ଯେଉଁ ମେମୋରି ଆମକୁ ବ୍ରାଉଜିଂ କରିବାରେ ସାହାଯ୍ୟ କରେ, କିଛି action like cut, copy, paste କରିବାରେ ସାହାଯ୍ୟ କରେ, ତାକୁ ଆମେ primary memory or main memory କୁହନ୍ତି। ତାମାନେ ମୁଁ କ'ଣ ଲେଖିପାରିବି? It is used for store data or information while computer is on, while computer is on or run. ତାମାନେ ଯଦି ମୁଁ କମ୍ପ୍ୟୁଟରକୁ ଅଫ୍ କରିଦେବି ବା ସୁଇଚ୍ ଅଫ୍ କରିଦେବି, ମୋର ପ୍ରାଇମେରୀ ମେମୋରି ଆଉ ରହିବ କି? ରହିବନି। ତାମାନେ ପ୍ରାଇମେରୀ ମେମୋରିକୁ ଆମେ ଆଉ ଗୋଟେ ଅର୍ଥରେ ବି କହିପାରିବା, it is called temporary memory. ତାମାନେ ପ୍ରାଇମେରୀ ମେମୋରିକୁ ଆମେ କହିପାରିବା, it is known as temporary memory. ବନ୍ଧୁମାନେ, ପ୍ରାଇମେରୀ ମେମୋରିର ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଆମେ ଯେତେବେଳେ କମ୍ପ୍ୟୁଟରକୁ ଚଲାଉଛନ୍ତି, ଆମେ ଯାହା ବି ଆକ୍ସନ୍ କରୁଛନ୍ତି, ସେଇଟା ପ୍ରାଇମେରୀ ଅର୍ ମେନ୍ ମେମୋରିରେ ଯାଇକି ଷ୍ଟୋର୍ ହେଉଛି। ତାର example, best example, RAM and ROM. RAM and ROM example is RAM. RAM means, RAM full form random access memory. Second, ROM, read only memory. ବନ୍ଧୁମାନେ, ପ୍ରାଇମେରୀ ମେମୋରିରେ ଆମେ ଜାଣିଲେ ପ୍ରାଇମେରୀ ମେମୋରି କ'ଣ, ତାକୁ ଆମେ ଆଉ କେଉଁ ନାଁରେ ଜାଣନ୍ତି, ଦେନ୍ ତା'ର ଏକ୍ଜାମ୍ପଲ୍ କ'ଣ। ଦେନ୍ ଆମେ ଥାର୍ଡ଼ ପଏଣ୍ଟକୁ ଯିବା, ସେକେଣ୍ଡାରୀ ମେମୋରି କ'ଣ। ଥାର୍ଡ଼ ପଏଣ୍ଟ ଆମର ସେକେଣ୍ଡାରୀ ମେମୋରି। ବନ୍ଧୁମାନେ, ଆମେ ଜାଣିଲେ କ୍ୟାଚେ ମେମୋରି କ'ଣ, କାହିଁକି ୟୁଜ୍ ହୁଏ। ଦେନ୍ ଆମେ ପଢ଼ିଲେ ପ୍ରାଇମେରୀ ମେମୋରି କ'ଣ, କାହିଁକି ୟୁଜ୍ ହୁଏ, ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍। ଦେନ୍ ଏବେ ଆମେ ଜାଣୁଛନ୍ତି ସେକେଣ୍ଡାରୀ ମେମୋରି କ'ଣ। ସେକେଣ୍ଡାରୀ ମେମୋରି, ଯେଉଁ ମେମୋରିରେ ଆମେ ଡାଟାକୁ ପରମାନେଣ୍ଟଲି ରଖୁଛନ୍ତି, ତାହାକୁ ଆମେ ସେକେଣ୍ଡାରୀ ମେମୋରି କହୁଛନ୍ତି। ଦେଖନ୍ତୁ, କନଫ୍ୟୁଜନ୍ ଯେମିତି ରହିବନି, ଫାର୍ଷ୍ଟ ଆମେ କ୍ୟାଚେ ମେମୋରିରେ କ'ଣ ଜାଣିଲେ? କ୍ୟାଚେ ମେମୋରିରେ ଆମେ ଅଳ୍ପ କିଛି ଡାଟା ଷ୍ଟୋର୍ କରିପାରିବା between CPU and main memory. CPU ଆଉ ମେନ୍ ମେମୋରି ଭିତରେ ଯେତିକି ଡାଟା ଆମର ରହୁଛି, ଯେତିକି ପ୍ରୋସେସ୍ ହେଉଛି, ତାକୁ ଆମେ କ୍ୟାଚେ ମେମୋରିରେ ଷ୍ଟୋର୍ କରୁଛନ୍ତି। ଦେନ୍ ପ୍ରାଇମେରୀ ମେମୋରି ଆସିଲା। ପ୍ରାଇମେରୀ ମେମୋରି କ'ଣ? ଆମେ ରାମ୍ ଆଉ ରମ୍ରେ ଯେଉଁ ଡାଟା ଷ୍ଟୋର୍ କରୁଛନ୍ତି, ଯେତେବେଳେ କମ୍ପ୍ୟୁଟର ଆମର ଚାଲୁଛି, ସେଇ ଡାଟାକୁ ଆମେ କହୁଛନ୍ତି, ଯେଉଁଠି ଷ୍ଟୋର୍ ହେଉଛି ତାକୁ ଆମେ କହୁଛନ୍ତି ପ୍ରାଇମେରୀ ମେମୋରି। ତାମାନେ କମ୍ପ୍ୟୁଟର ଅନ୍ ରହିଲା ବେଳେ ଯାହା ବି ଆମର ଡାଟା ଷ୍ଟୋର୍ ହେଉଛି ଯେଉଁଠି, ତାକୁ ଆମେ ପ୍ରାଇମେରୀ ମେମୋରି କହୁଛନ୍ତି। ଦେନ୍ ଆମେ ସେକେଣ୍ଡାରୀ ମେମୋରି କ'ଣ? ସେକେଣ୍ଡାରୀ ମେମୋରି ଆପଣ କମ୍ପ୍ୟୁଟର ଅନ୍ ରଖନ୍ତୁ କିମ୍ବା ଅଫ୍ ରଖନ୍ତୁ, ତାମାନେ ସେକେଣ୍ଡାରୀ ମେମୋରିରେ ଆପଣ ଯେବେ ବି ଡାଟା ରଖିବେ, ଏବେ ଯଦି ଆପଣ ଡାଟା ରଖିଥିବେ, 15 ଦିନ ପରେ ଦେଖିବେ ଡାଟା ସେଭ୍ ହେଇକି ଥିବ। ତାମାନେ ସେକେଣ୍ଡାରୀ ମେମୋରି ହେଉଛି ଆମର ପରମାନେଣ୍ଟ ମେମୋରି। ତାହେଲେ ଆମେ କ'ଣ କହିପାରିବା? It is used for store data or information permanently. Then ଆଉ କ'ଣ କହିପାରିବା? It is also known as permanently memory. It is also known as permanent memory. ଆର ଆମର ଏକ୍ଜାମ୍ପଲ୍ କ'ଣ ହେଇପାରିବ ବନ୍ଧୁମାନେ? ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, different type of permanent memory ଆମର ଅଛି, like pen drive, hard disk, CD etcetera. ତାମାନେ ଆଜି ଆମେ ଜାଣିଲେ ମେମୋରି କ'ଣ, ମେମୋରି କାହିଁକି ୟୁଜ୍ ହୁଏ, ମେମୋରିର ଡିଫରେଣ୍ଟ ଟାଇପ୍ ଅଫ୍ ମେମୋରି ଦେଖିଲେ, cache memory, primary memory and secondary memory. ତାମାନେ ଆଜି ଆମେ ମେମୋରିକୁ କମ୍ପ୍ଲିଟ୍ କଲେ। ଦେନ୍ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କଣ୍ଟେଣ୍ଟ ଉପରେ ଡିସ୍କସନ୍ କରିବା। ଦେନ୍ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ହିନ୍ଦ।